ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାକି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁ ସବୁ ବିଧିବିଧାନ ଗୁଡ଼ିକ ରହିଛି, ସେ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଲୀଳା ଏ ସମଗ୍ର ବିଶ୍ୱରେ ଆଉ ଅନ୍ୟତ୍ର କେଉଁଠି ନାହିଁ। ମହାପ୍ରଭୁ ଏବେ ସେଇ ଅନବସର ଗୃହରେ, ଯାହାକି କୌଳାଚାର ବିଧିରେ ଭଗବାନଙ୍କର ସେବା ଚାଲିଛି। ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଅଣସର ଗୃହ ମଧ୍ୟରେ ଶବରୀୟ ସାବରୀୟ ସଭ୍ୟତା, କାରଣ ଯେଉଁ ସାବରୀୟ ସଭ୍ୟତା, ଶବରମାନଙ୍କର ସଭ୍ୟତା, ଭାବମୟ ପୂଜା, ଭାବମୟ ଆରାଧନା, ବିଶ୍ୱାବସୁ ଯେତେବେଳେ ମହାପ୍ରଭୁଙ୍କର ସେଇ ହେଉଛନ୍ତି ମହାନ ବିଧି ବ୍ୟବସ୍ଥା ମଧ୍ୟରେ ଥିଲେ, ସେ ବିଶ୍ୱାବସୁ କୂଳର ପ୍ରତିନିଧି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଏ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା ମଧ୍ୟରେ ଯେତେ ସବୁ ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଏବେ ଆପଣମାନେ ଦେଖୁଛନ୍ତି ଆମର ତଳଛୁ ମହାପାତ୍ର, କାରଣ ଭିତରଛୁ ମହାପାତ୍ରଙ୍କର ଅନୁପସ୍ଥିତିରେ ତଳଛୁ ମହାପାତ୍ର, ତଳଛୁ ସେବା ଇଏ ମଧ୍ୟ ଗୋଟିଏ ମହାନାୟକ ଶାଢ଼ୀ ବନ୍ଧା ସେବା। ସେଥିପାଇଁ ତଳଛୁ ମହାପାତ୍ରଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଉଛି। ଠାକୁରଙ୍କର ସିଂହଦ୍ୱାର ଏବେ ଖୋଲିଲା। ଯେହେତୁ ଅନବସର ସମୟ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର ଗୋଟେ ବିଧିବିଧାନ ରହିଛି। ଆପଣମାନେ ଦେଖିଲେ ହେଉଛନ୍ତି ପ୍ରତ୍ୟେକ ସେବା ଜଣଙ୍କ ପାଇଁ ଆଉ ଜଣେ କରିପାରିବେ, କାରଣ ଜଣେ ଯଦି ଅନୁପସ୍ଥିତ ଅଛନ୍ତି ତେବେ ଆଉ ଜଣେ ତାଙ୍କର ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ସେବକ ହେଉଛନ୍ତି ମହାପ୍ରଭୁଙ୍କର ସେବା କରିପାରିବେ।
ସେଥିପାଇଁ ଭିତରଛୁ ମହାପାତ୍ର ଯେହେତୁ ଅନୁପସ୍ଥିତ ଅଛନ୍ତି, ଏଠି ତଳଛୁ ମହାପାତ୍ର ମଧ୍ୟ ଉପସ୍ଥିତ ହେଲେ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିବାର ବିଧି ବ୍ୟବସ୍ଥା ରହିଛି। ସେହି ଅନୁସାରେ ଏବେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲା ହେଲା। ଏ ସିଂହଦ୍ୱାର ଖୋଲା ହେବା ପରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ନୀତିକାନ୍ତି ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଅନବସରରେ ଅଛନ୍ତି, ପଟିଦିଅଁମାନଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ହେଇ ମଙ୍ଗଳ ଆଳତୀ କରାଯିବ। ତେଣୁ ଏସବୁ ବିଧିବିଧାନ ଗୁଡ଼ିକ ଜଗନ୍ନାଥ ମନ୍ଦିରର କୌଳାଚାର ବ୍ୟବସ୍ଥା। ସେ ପାଖରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଇଏ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। ଇଏ ହେଉଛନ୍ତି ବୈକୁଣ୍ଠର ପରମ୍ପରା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଗୋଟେ ଏଭଳି ପରମ୍ପରା, ଏଠି ପ୍ରତ୍ୟେକ ନୀତିକାନ୍ତି ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ହିଁ କରାଯାଏ। କୌଣସି ପ୍ରକାର ରୀତିନୀତି ମନ ଇଚ୍ଛା କେହି କିଛି କରିପାରିବେ ନାହିଁ, କାରଣ ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଏବଂ ଏ ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମେ ଆଜି ଏଇ ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ଦେଖିଲେ, ଇଏ ମଧ୍ୟ ଗୋଟିଏ ପ୍ରଭୁଙ୍କର ପାରମ୍ପରିକ କଥା। ତା ପୂର୍ବରୁ ଆମେ ଗୋଟେ ଆଜି ଟିକେ ସୂଚନା ଦେବା। ବିଭିନ୍ନ ସୂଚନା ଆମର ଅନେକ ରହିଛି ଆମ ପାଖରେ। ତେଣୁ ଆଉ ମାତ୍ର 10 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ଏତଦ୍ ବ୍ୟତୀତ ପ୍ରଭୁଙ୍କର ଯେହେତୁ ବର୍ଷ ସାରା ଆପଣମାନେ ଅନେକ ଆମର ଯାନି ଯାତ୍ରା ଜଗନ୍ନାଥଙ୍କର ଯେତେ ସବୁ ରହିଛି, ତାକୁ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି, ଆପଣମାନେ ନିରବଚ୍ଛିନ୍ନ ଭାବରେ ମଧ୍ୟ ଦେଖୁଛନ୍ତି। କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ଏଇ ଯେଉଁ ଲୀଳା ଗୁଡ଼ିକ, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଯେଉଁ ଲୀଳା କି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଅଗୋଚର ଲୀଳା। ଏତଦ୍ ବ୍ୟତୀତ ଆଉ ଗୋଟିଏ ବିଶେଷ ସୂଚନା ଆପଣମାନଙ୍କୁ ଆମେ ଦେବୁ। ଦୀର୍ଘ ବର୍ଷ ପୂର୍ବରୁ ପ୍ରଭୁଙ୍କର ଯେଭଳି ଭାବରେ ରଥଯାତ୍ରାର ବ୍ୟବସ୍ଥା କରାଯାଇଥିଲା, ଏ ବର୍ଷ ସେଭଳି ଭାବରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ନହେଉଛନ୍ତି ରୀତିନୀତି ଗୋଟିଏ ଦିନରେ ପଡ଼ୁଛି, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ନେତ୍ରୋତ୍ସବ, ଏସବୁ ଗୁଡ଼ିକ ଗୋଟିଏ ଦିନରେ ଯେହେତୁ ପଡ଼ୁଛି, ତାକୁ ଆଧାର କରି ପୂର୍ବ ବର୍ଷ ମାନଙ୍କରେ, କାରଣ ଅନେକ ବର୍ଷ ପୂର୍ବରୁ ସବୁ ଅନେକ ପ୍ରକାର ସମୟରେ ଏଇଭଳି ଯୋଗ ମଧ୍ୟ ପଡ଼େ, ଅନେକ ବର୍ଷ ପରେ ଗୋଟିଏ ଗୋଟିଏ ଯୋଗ ସେମିତି ଆସେ। ତେଣୁ ବିଶେଷ ଭାବରେ 1971 ମସିହା ଭଳି ଏଥର ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରଥଯାତ୍ରା ନୀତିକାନ୍ତି, ରଥଯାତ୍ରା 2 ଦିନ ଧରି ହେବ, ଅର୍ଥାତ୍ ହେଉଛନ୍ତି ଜୁଲାଇ 7 ତାରିଖ ଏବଂ 8 ତାରିଖ। ଆପଣମାନେ ରଥଯାତ୍ରା ଦେଖିପାରିବେ ଏବଂ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆମେ ସିଧା ପ୍ରସାରଣ କରିବୁ। ମହାପ୍ରଭୁଙ୍କର ଗୋଟିଏ ଦିନ ପହଣ୍ଡି ହେଇ ମହାପ୍ରଭୁ ରଥାରୂଢ଼ ହୋଇ ସାମାନ୍ୟ ରଥ ଗଡ଼ିବା ପର୍ଯ୍ୟନ୍ତ ଟିକେ ବ୍ୟବସ୍ଥା କରାଯାଇଛି ନିର୍ଘଣ୍ଟ ଅନୁସାରେ। ଏବଂ ତା ପରଦିନ ପୁଣି ରଥ ହେଉଛନ୍ତି ଭିଡ଼ାଯିବ। ତେଣୁ ଗୋଟିଏ ଦିନରେ ଅନେକ ନୀତିକାନ୍ତି ପଡ଼ୁଥିବାରୁ ଏ ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନ ଏବଂ ବର୍ତ୍ତମାନ ହେଉଛନ୍ତି ରାଜ୍ୟରେ ଯେହେତୁ ନୂଆ ସରକାର ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ହେଉଛନ୍ତି ନିଶ୍ଚିତ ଭାବରେ ବହୁତ ବଡ଼ କାର୍ଯ୍ୟ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଶୃଙ୍ଖଳିତ କରିବା ଏ ମଧ୍ୟ ତାଙ୍କର ଜଗନ୍ନାଥଙ୍କର ଇଚ୍ଛାରେ ବି ଚାଲେ। ଗୋଟିଏ ଦିନରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଏବଂ ସମ୍ପୃକ୍ତ ସେବକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ପାଇଁ ହେଉଛନ୍ତି ମଧ୍ୟ ଗୋଟିଏ ଯାହାକି ଚ୍ୟାଲେଞ୍ଜର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚିତ ଭାବରେ। ତେଣୁ ଯାହା ପୂର୍ବରୁ ହେଉଛନ୍ତି ନୀତିକାନ୍ତି ଚୂଡ଼ାନ୍ତ ହେଇଛି। 2 ଦିନ ଧରି ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଆଉ ଗୋଟିଏ କଥା ହେଲା, ରଥଯାତ୍ରା ଦିନ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା କରାଯାଇଛି। କାରଣ ରଥଯାତ୍ରା ଦିନ ଯେହେତୁ ଅନେକ ନୀତିକାନ୍ତି ରହିଛି ପ୍ରଭୁଙ୍କର, ସେଥିପାଇଁ ସାଧାରଣ ଭକ୍ତମାନେ, କୌଣସି ଭକ୍ତ ଅନଧିକୃତ ବ୍ୟକ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ ପହଣ୍ଡି ହେଇ, କାରଣ ପହଣ୍ଡି ଦର୍ଶନ ପାଇଁ ମଧ୍ୟ ଟିକେଟ୍ ବିକ୍ରି ହେବ ନାହିଁ। ପ୍ରତ୍ୟେକ ଯେଉଁ ବର୍ଷମାନଙ୍କରେ ମହାପ୍ରଭୁଙ୍କର ରଥଯାତ୍ରା ଦିନ ପହଣ୍ଡି ପାଇଁ ଟିକେଟ୍ ଗୋଟେ କରାଯାଇଥାଏ, ସେ ଟିକେଟ୍ ଏ ବର୍ଷ ମଧ୍ୟ ବିକ୍ରି ହେବ ନାହିଁ। ଆପଣମାନେ ସମସ୍ତେ ରଥଯାତ୍ରା ସିଧା ପ୍ରସାରଣ ଗଣମାଧ୍ୟମ ଜରିଆରେ ଏବଂ ପ୍ରତ୍ୟକ୍ଷ ଭାବରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ହେବ ନାହିଁ ଏବଂ କୌଣସି ମଧ୍ୟ ଅନଧିକୃତ ବ୍ୟକ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ଏହା ହେଉଛନ୍ତି ଚୂଡ଼ାନ୍ତ ଅନୁମୋଦିତ କରାଯାଇ ମହାପ୍ରଭୁଙ୍କର ନୀତିକାନ୍ତିର ବ୍ୟବସ୍ଥାବଳୀ, ଯାହାକୁ ହେଉଛନ୍ତି ପରିଚାଳନା କମିଟି ଇତ୍ୟାଦି ଛତିଶା ନିଯୋଗ ସମସ୍ତଙ୍କର ତତ୍ତ୍ୱାବଧାନରେ ରାଜ୍ୟ ସରକାର ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ତେଣୁ ଜୁଲାଇ 7 ତାରିଖ ରଥଯାତ୍ରା ଦିନ ଅପରାହ୍ନରେ ରଥଟଣା ଏ ବର୍ଷ ହେବ। ଯେହେତୁ ସେଦିନ ରଥ ମାତ୍ର ଅଳ୍ପ କିଛି ବାଟ ଗଡ଼ିବା ପାଇଁ ପୂର୍ବ ନିର୍ଘଣ୍ଟ କରାଯାଇଛି, ସେଥିପାଇଁ ଅପରାହ୍ନ ସମୟରେ ସାମାନ୍ୟ ଭାବରେ ରଥ ଭିଡ଼ା ହେବ ଏବଂ ତା ପରଦିନ ଯାହାକି 8 ତାରିଖରେ ସମ୍ପୂର୍ଣ୍ଣ ଭାବରେ ରଥ ପୁଣି ହେଉଛନ୍ତି ବଡ଼ଦାଣ୍ଡରେ ଭିଡ଼ା ହେବ। ଯେହେତୁ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ, ରଥଯାତ୍ରା 1971 ମସିହା ଭଳି ପଡ଼ୁଛି, ସେଥିପାଇଁ ଏ ବିଧି ବ୍ୟବସ୍ଥା କରାଯିବ। ଆପଣମାନେ ଜଗନ୍ନାଥ ଟିଭି ପରଦାରେ ଇଏ ହେଉଛି ବନ୍ଧୁ ମହାନ୍ତି ଆଶ୍ରମ। ଏ ବନ୍ଧୁ ମହାନ୍ତି ଆଶ୍ରମରେ ଦିନେ ଯାଜପୁରରୁ ବନ୍ଧୁ ମହାନ୍ତି ଆସି ତାଙ୍କର ପରିବାର ସହିତ ବଡ଼ ଦୟନୀୟ ଅବସ୍ଥାରେ ମହାପ୍ରଭୁଙ୍କର ଏଇ ଯାହାକି ସ୍ଥାନରେ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ପେଜନଳା, ସେ ପେଜନଳା ପାଖରେ ଆଶ୍ରୟ ନେଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ବି ମଧ୍ୟ ସେଇ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ଯଦି ଅନୁଷ୍ଠିତ ହେବ, ତ ବନ୍ଧୁ ମହାନ୍ତିଙ୍କର ମଧ୍ୟ ସ୍ମାରକୀ ଆଜି ମଧ୍ୟ ରହିଛି। କାରଣ ପୂର୍ବ ପରମ୍ପରା ଯାହା ଥିଲା ଶ୍ରୀମନ୍ଦିରରେ ସେ ପରମ୍ପରାର କୌଣସି ବ୍ୟତିକ୍ରମ ହୋଇପାରିବ ନାହିଁ। ଆପଣମାନେ ଦେଖନ୍ତୁ କେଉଁ କାଳେ ବନ୍ଧୁ ମହାନ୍ତି ଆସିଥିଲେ, କିନ୍ତୁ ତାଙ୍କ ସ୍ମାରକୀ ସ୍ୱରୂପ ଏଠି ମଧ୍ୟ ବନ୍ଧୁ ମହାନ୍ତି ଆଶ୍ରମ ଅଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବନ୍ଧୁ ମହାନ୍ତିକୁ ଆଶ୍ରୟ କରି ଯେ ସେ ଯେଉଁ ଆଶ୍ରମ, ଏଭଳିଆ ଜଣେ ଭକ୍ତ ପ୍ରକୃତରେ ବିରଳ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ 1971 ମସିହା ନୀତିକାନ୍ତି ଭଳି ଆଗାମୀ 7 ତାରିଖରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ, ଯାହାକି ସେଦିନ ମଧ୍ୟାହ୍ନ 1:10 ମିନିଟରେ ପହଣ୍ଡି ଆରମ୍ଭ ହେବ। କାରଣ ମଧ୍ୟାହ୍ନ ସମୟରୁ ପହଣ୍ଡି ଆରମ୍ଭ ହେବ। ଆପଣମାନେ ପ୍ରତ୍ୟେକ ବର୍ଷ ଆମର ପହଣ୍ଡି ବିଶେଷ ଭାବରେ 7ଟା, 7:30, 8ଟା ଭିତରେ ହେଇଯାଏ ଆରମ୍ଭ। ତେଣୁ ଯାହା 1:10ରେ ପହଣ୍ଡି ଆରମ୍ଭ ହେବ ଏବଂ 2ଟାରେ ପହଣ୍ଡି ସରିବା ପରେ, କାରଣ 1:10ରୁ ଆରମ୍ଭ ହୋଇ 2ଟାରେ ପହଣ୍ଡି ସରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବାକି ସବୁ ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ। ଏବଂ 5ଟାରେ ରଥ ଟଣା ହେବ। ସେଭଳି ଭାବରେ ଅପରାହ୍ନ 4ଟାରେ ଗଜପତି ମହାରାଜ ସମ୍ପନ୍ନ କରିବେ ତାଙ୍କର ଛେରା ପହରା ନୀତି। କାରଣ ଗଜପତିଙ୍କର ଛେରା ପହରା ନୀତି ଯେହେତୁ ରହିଛି, ପହଣ୍ଡି ପରବର୍ତ୍ତୀ ପର୍ଯ୍ୟାୟର ବ୍ୟବସ୍ଥା, ସେଥିପାଇଁ 4ଟାରେ ଛେରା ପହରା ନୀତି ସ୍ଥିର ଅଛି। ଏଇ ହେଉଛନ୍ତି ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 4ଟା 30ରେ ରଥରୁ ଚାରମାଳ ଫିଟିବ ଏବଂ ପରେ ଘୋଡ଼ା ଯୋଚାଯାଇ ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ ହେବ। ପୂର୍ବ ବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ନ ଆସି ଯାହାକି ପଟିଦିଅଙ୍କ ପାଖରୁ ରଥଖଳାକୁ ଆଜ୍ଞାମାଳ ବିଜୟ ହେବେ। ଜୁଲାଇ 7ରେ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯିବ। ତେଣୁ ଇଏ ହେଉଛନ୍ତି ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ହେଇଛି। ସେହି ଅନୁସାରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରି ମହାପ୍ରଭୁଙ୍କର ନୀତିକାନ୍ତି ଚୂଡ଼ାନ୍ତ ହେଇଛି ଏବଂ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନେ ମଧ୍ୟ ଜାଣିବା ଦରକାର। କୌଣସି ଭକ୍ତ ଶ୍ରୀଗୁଣ୍ଡିଚା ଦିନ ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ମହାପ୍ରଭୁ ପହଣ୍ଡି ହେଇ ରଥକୁ ଆସିଲେ ରଥାରୂଢ଼ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଭକ୍ତମାନେ ସମସ୍ତେ ଦର୍ଶନ କରିବେ। ତେଣୁ ପହଣ୍ଡି ଟିକେଟ ମଧ୍ୟ କରାଯିବ ନାହିଁ କି ମନ୍ଦିର ମଧ୍ୟକୁ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ କରିଦିଆଯିବ ନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥାବଳୀ କରାଯାଇଛି। ସେହି ଅନୁସାରେ ମହାପ୍ରଭୁଙ୍କର ସବୁ ବ୍ୟବସ୍ଥା ନୀତିକାନ୍ତି ଚୂଡ଼ାନ୍ତ ଚଳିତ ବର୍ଷ ପାଇଁ କରାଯାଇଛନ୍ତି। ଇଏ ହେଉଛି ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଏତଦ୍ ବ୍ୟତୀତ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟି ଦିଅଁ ଯାହାଙ୍କୁ ଦର୍ଶନ କରୁଛେ, ଆପଣ ଯାହା ହେଉଛନ୍ତି କିଛି ସମୟ ପୂର୍ବରୁ ଦେଖୁଥିଲେ ତଳଛୁ ମହାପାତ୍ର। କାରଣ ତଳଛୁ ସେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଯେଭଳି ଭାବରେ ଭିତରଛୁ ମହାପାତ୍ର ସେବା ଗୁରୁତ୍ୱପୂର୍ଣ୍ଣ ସେବା, ସେଭଳି ଭାବରେ ତଳଛୁ ସେବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଏ ସେବକ ମଧ୍ୟ ମହାନାୟକ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଗଜପତି ମହାରାଜ ଏହାଙ୍କ ମସ୍ତକରେ ଶାଢ଼ୀ ବାନ୍ଧି ସେବା ପାଇଁ ଅନୁମତି ପ୍ରଦାନ କରିଥାନ୍ତି। କାରଣ ଗଜପତି ମହାରାଜ ୟାଙ୍କର ଶାଢ଼ୀ ବାନ୍ଧିଥାନ୍ତି। ତଳଛୁ ସେବକ ଏକାଏକ ସେବକ ହୋଇଥିବାରୁ ପିତାଙ୍କର ସ୍ୱର୍ଗାରୋହଣ ପରେ କିମ୍ବା ପିତାଙ୍କର ଅନୁମତି ପ୍ରାପ୍ତ ହୋଇ କେବଳ ଜ୍ୟେଷ୍ଠ ପୁତ୍ର ଶାଢ଼ୀ ବନ୍ଧାଇ ପାରିବେ। ମହାପ୍ରଭୁଙ୍କର ଯେହେତୁ ଜ୍ୟେଷ୍ଠ ପୁତ୍ର ତଳଛୁ ମହାପାତ୍ରଙ୍କର ବଂଶଧର, ଏଇ ଯେଉଁ ପରମ୍ପରା ଆପଣମାନେ ଦେଖିଲେ କିଛି ସମୟ ପୂର୍ବରୁ ଆମର ତଳଛୁ ମହାପାତ୍ର ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିଲେ। ସେ ପାଖରେ ମହାପ୍ରଭୁ ମଧ୍ୟ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ଯେହେତୁ ଗତକାଲି ଫୁଲୁରି ଲାଗି ହେଇଛି, ମହାପ୍ରଭୁଙ୍କର ଜ୍ୱର ହୋଇଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆସ୍ତେ ଆସ୍ତେ ମଧ୍ୟ ସୁସ୍ଥତା ଅନୁଭବ କଲେଣି। ତେଣୁ ଏଇ ଯେଉଁ ବିଧି ପରମ୍ପରା ରହିଛି ମହାପ୍ରଭୁଙ୍କର ତଳଛୁ ସେବକ ପ୍ରତ୍ୟହ ସନ୍ଧ୍ୟା ଆଳତୀ ସମୟରେ ମହାପ୍ରଭୁଙ୍କ ବାଡ଼ରେ ଆଳତୀ କରନ୍ତି, କାରଣ ଇଏ ତାଙ୍କର ପ୍ରତ୍ୟହ ମଧ୍ୟ ସେବା ରହିଛି। ରାତ୍ର ପହୁଡ଼ ପରେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ହୋଇ ମୁଦ୍ରା ସେବକ ମାଟି ଲଗେଇଲା ପରେ ଏହି ମାଟି ମୁଦ ଉପରେ ତଳଛୁ ସେବକ ଛାପା ବା ସିଲ୍ ଦେଇଥାନ୍ତି। ସେ ସମୟରେ ଭିତର ଠିକ୍ ଭାବରେ ଶୋଧ ହେବା ମଧ୍ୟ ତନଖି କରନ୍ତି। ଭୋଗ ସମୟରେ ଅଣସର ପିଣ୍ଡିରେ ଉପଚାର ଚାମର ସେବା ମଧ୍ୟ ତଳଛୁ ସେବା ଅନ୍ତର୍ଭୁକ୍ତ। ଏହି ସେବକ ଘଣ୍ଟ, ଛତା, ଭୋଗ ନିର୍ଦ୍ଦିଷ୍ଟ ଜଳବିଜେମାନଙ୍କରେ ପ୍ରଧାନୀ ସେବକ ସହିତ କରପୈଠ କରି ପଟୁଆର କରିଥାନ୍ତି ଏବଂ ରାଜପ୍ରସାଦ ବିଜେ ସମୟରେ ମଧ୍ୟ ଏହି କରପୈଠ ହୋଇ ଶ୍ରୀନରକୁ ପଟୁଆରରେ ଯାଇଥାନ୍ତି। ସନନ୍ଦ ଅନୁସାରେ ଯଜମାନୀ ବେଶମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ବେଶ ବଢ଼ାନ୍ତି। ସାତପୁରୀ ଅମାବାସ୍ୟା ପୂର୍ବଦିନ ଆଜ୍ଞାମାଳ ନିଜେ ନେଇ ସାତପୁରୀ ଅମାବାସ୍ୟାରେ ତ ତଳଛୁ ମହାପାତ୍ରଙ୍କର କଥା ଏଠି ମଧ୍ୟ ଆସୁଛି, କିନ୍ତୁ ପୂଜା ପଣ୍ଡାଙ୍କର ମଧ୍ୟ ରହିଛି, କାରଣ ପୂଜା ପଣ୍ଡା ମଧ୍ୟ ଆଜ୍ଞାମାଳ ନେଇ ଯାଇଥିବାର ଆମେ ଦୃଶ୍ୟ ଦେଖିଛୁ। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହାନି କରୁଥିବା ଅସରପାମାନଙ୍କୁ ଧରିବା ପାଇଁ ପହୁଡ଼ ଆଳତି ପରେ ମଧ୍ୟ ସିଂହାସନରେ ଗୁଡ଼ହାଣ୍ଡି ସମୟ ସମୟରେ ମଧ୍ୟ ଥୋଇଥାନ୍ତି ଏବଂ ଅସରପା ଧରନ୍ତି। ତା ପରଦିନ ସକାଳୁ ସେ ହାଣ୍ଡି ସରା ଗୋଳେଇ ମେକାପଙ୍କ ଜିମା ଦେଇଥାନ୍ତି ଏବଂ ରଥଯାତ୍ରା ସମୟରେ ରଥର ଅଧର ହେଲେ ମହାପ୍ରଭୁଙ୍କ ବାଡ଼ରେ ଟେରା ଧରି ଠିଆ ହୁଅନ୍ତି। ଏହି ସେବାଟି ହେଉଛି ବଂଶାନୁକ୍ରମିକ ସେବା। ତଳସୁ ବଂଶର କେହି ନଥିଲେ ପୁଷ୍ପାଳକ କିମ୍ବା ପୂଜାପଣ୍ଡାଙ୍କ ଠାରୁ ପୋଷ୍ୟପୁତ୍ର ଗ୍ରହଣ କରାଯିବ। ଅତୀତରେ ଏମାନଙ୍କୁ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ସେବା ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମାନସିଂହ ମହାପାତ୍ର ସେବା, ସରକାରୀ ମହାପାତ୍ର ସେବା, ସଭାରେଖ ମହାପାତ୍ର ସେବା ଏବଂ ଦେଶପ୍ରଧାନ ମହାପାତ୍ର ସେବା ଅନ୍ତର୍ଭୁକ୍ତ। ଏ ମଧ୍ୟ ଗୋଟିଏ ପ୍ରଧାନ ସେବା। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଏ କେତେ ଗୁଡ଼ିଏ ଯେଉଁ ଆମେ ଆଲୋଚନା କଲେ, ମାନସିଂହ ମହାପାତ୍ର, ସରକାରୀ ମହାପାତ୍ର, ସଭାରେଖା ମହାପାତ୍ର ସେବା, ଏସବୁ ସେବା ବନ୍ଦ ହୋଇଯାଇଛି। ତେଣୁ ମୁଖ୍ୟତଃ ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରର ଶ୍ରୀନର ସମ୍ପୃକ୍ତ କେତେକ ତଦାରଖ ତଥା ସୁପରିଚାଳନା ସମ୍ବନ୍ଧୀୟ କାର୍ଯ୍ୟ। ତଳଛୁ ସେବକଙ୍କର ମହାନାୟକ ସେବା ରହିଥିବାରୁ ଗଜପତି ମହାରାଜ ଏହି ସେବକଙ୍କ ମୁଣ୍ଡରେ ଚଞ୍ଚୁ ଶାଢ଼ୀ ବାନ୍ଧି ସେବା ପାଇଁ ଅନୁମତି ପ୍ରଦାନ କରନ୍ତି। କିନ୍ତୁ ଶାଢ଼ୀ ବନ୍ଧା ଆଦେଶ ଶ୍ରୀମନ୍ଦିର ଆଇନ ଅନୁଯାୟୀ ମୁଖ୍ୟ ପ୍ରଶାସକ ସ୍ତରରେ କରାଯାଇଥାଏ। ତଳଛୁ ସେବା ବ୍ୟତୀତ ଏହି ସେବକ ପୁଷ୍ପାଳକ ମହାଜନ ସେବା ମଧ୍ୟ କରିଥାନ୍ତି ଏବଂ ଯେଉଁମାନେ ସେବା ମଧ୍ୟ କରନ୍ତି, ଶ୍ରୀମନ୍ଦିରରୁ ଦୈନିକ ପାଳିଆ ପୁରସ୍କାର, ମହାପ୍ରସାଦ, ଖେଇ ଏସବୁ ମଧ୍ୟ ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ରହିଛି। ତେଣୁ ଅନେକ ସେବା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନେକ ସେବା, ସତ୍ୱଲିପି ଅନୁସାରେ ପ୍ରଭୁଙ୍କର 119 ପ୍ରକାର ଏବଂ ବେହେରାକରଣ ସେବାକୁ ନେଇ 120 ପ୍ରକାର ସେବା। ତା ମଧ୍ୟରେ ତଳଛୁ ସେବା ହେଉଛି ଗୋଟିଏ ମହାନାୟକ ସେବା, କାରଣ ଅଳ୍ପ କିଛି ମହାନାୟକ ସେବା ମଧ୍ୟରେ ଭିତରଛୁ ମହାପାତ୍ର, ତଳଛୁ ମହାପାତ୍ର, ପାଟଯୋଶୀ ମହାପାତ୍ର, ମୁଦିରସ୍ତ, ଏଇଭଳି ଭାବରେ କିଛି ସେବା ମହାନାୟକ ସେବା ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି, ଏ ବିଧି ବ୍ୟବସ୍ଥା, ଏଗୁଡ଼ିକ ଅନ୍ୟତ୍ର କେଉଁଠି ନାହିଁ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରଟି ଆମେ ଦେଖୁଛେ। ଏ ଦକ୍ଷିଣ ଦ୍ୱାର ମହାପ୍ରଭୁଙ୍କର ଅତୀବ ମହାନ ବ୍ୟବସ୍ଥା, ଯେଉଁ ଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନେ କିଛି କିଛି ପ୍ରବେଶ କରିବାର ଦୃଶ୍ୟ ବି ଆସୁଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଳ୍ପ କିଛି ସମୟ ହେଲା ଏବେ ଦ୍ୱାର ଫିଟିଛି।
ତଳଛୁ ମହାପାତ୍ର ଆସିବା ପରେ ସିଂହଦ୍ୱାର ଖୋଲିଲା ଏବଂ ଚାରିଦ୍ୱାର ତାପରେ ଖୋଲିଲା। ନୀତିକାନ୍ତି ଆରମ୍ଭ ହୋଇଛି। ରୋଷକୁ ମଧ୍ୟ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ମଧ୍ୟ ଯାଉଛି। ମହାପ୍ରଭୁଙ୍କର ମଧ୍ୟ ଅନବସର ଗୃହରେ ଯେହେତୁ ଉପଚାର ଚାଲିଛି, ମହାପ୍ରଭୁ ଜ୍ୱରରେ ଅଛନ୍ତି, ସେଥିପାଇଁ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ଉପଚାର। କାରଣ ଆଜିଠାରୁ ପ୍ରଭୁଙ୍କର ପୁଣି ଓଷ ଲାଗି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଓଷ ମହାପ୍ରଭୁଙ୍କର ପ୍ରସ୍ତୁତି ହୁଏ, ଯାହା ଗୁପ୍ତ ସେବା ଅନ୍ତର୍ଭୁକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଶ୍ରୀମନ୍ଦିରରେ ଅନେକ ସେବା ରହିଛି। ତେଣୁ ଆଜି ଦିନଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ। ସେ ପାଖରେ ସପ୍ତମୀ ତିଥି ଆଜି ମଧ୍ୟ ଭୋଗ ହେଉଛି। ବିଶେଷ ଭାବରେ ଅଣସରବରର ସପ୍ତମୀ, ଏ ସପ୍ତମୀ ତିଥି ଯେହେତୁ ଭୋଗ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ପ୍ରକାର ଯେଉଁ ନୀତିକାନ୍ତି ଭିତରେ ଆଜି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିନ। ଗତକାଲି ପ୍ରଭୁଙ୍କର ଫୁଲୁରି ଲାଗି ହେଇଛି। ଫୁଲୁରି ଲାଗି ପରେ ଆଜି ହେଲା ଅଣସରର ସପ୍ତମୀ। ଯେହେତୁ ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ, ପୂର୍ବଭାଦ୍ର ନକ୍ଷତ୍ର, ଆଜି ଭୋଗ ହେଉଛି 11ଟା 4 ପର୍ଯ୍ୟନ୍ତ। କୁମ୍ଭ ରାଶିରେ ଯିଏକି ଚନ୍ଦ୍ର ଅବସ୍ଥାନ କରି ମିଥୁନ ସଂକ୍ରାନ୍ତି ଠାରୁ ମିଥୁନ ମାସ ଭୋଗ ଚାଲିଛି। ଚନ୍ଦ୍ର ସୁଧିକି ଆଜି ଦେଖିଲେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏ ରାଶିମାନଙ୍କର ପ୍ରାତଃ 5ଟା 24 ପରେ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ପୁଷ୍କର ଦୋଷ ଆଜି ଦୁଇ ପାଦ, ଦିନ 11ଟା 4 ପରେ 4ଟା 46 ମଧ୍ୟ ଏକ ପାଦ ପୁଷ୍କର ଦୋଷ ରହିଛି। ଏବଂ ବିଶେଷ ଭାବରେ ସପ୍ତମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଏହା ମଧ୍ୟ ଆଜି ଭୋଗ ହେଉଛି। ତେଣୁ ବିଶେଷତଃ ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଦିନଟି ମଧ୍ୟ ଭଲ ରହିଛି। ସେ ପାଖରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଆଜିଠାରୁ ସୁସ୍ଥତା ଅନୁଭବ କରିବେ। କାରଣ ଯେହେତୁ ପ୍ରଭୁଙ୍କର ସପ୍ତମ ଦିବସ ଆଜିକି ହେଲାଣି ଅନବସର, 7 ଦିନ ହେଇଗଲା। ଫୁଲୁରି ଲାଗି ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ହେଉଛନ୍ତି ତାଙ୍କର ସୁସ୍ଥତାକୁ ଯାଇଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରାଜପ୍ରସାଦ ବିଜେ ହେବ ଦ୍ୱାଦଶୀରେ, ଆମେ ଜାଣିବା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଇଏ ହେଉଛି ଶ୍ରୀମନ୍ଦିର ପରମ୍ପରା। ତାକୁ ନେଇ ଅନେକ ନୀତିକାନ୍ତି ପ୍ରଭୁଙ୍କର ମଧ୍ୟ ଚୂଡ଼ାନ୍ତ କରାଯାଇଛି। ସେହି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସମ୍ପାଦନ ହେବେ। ଆପଣମାନେ ମଧ୍ୟ ଆଉ କିଛି ଦିନର ଅପେକ୍ଷା, ଯାହା 10 ଦିନର ଅପେକ୍ଷା ପରେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଏ ଚଳିତ ବର୍ଷର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ 2 ଦିନ ଧରି ମଧ୍ୟ ଦେଖିପାରିବେ। କାରଣ 1971 ମସିହା ପରେ ପୁଣି ପୁନର୍ବାର ସେଇ ତିଥି ପଡ଼ିଛି, ଯେଉଁ ତିଥି ଅନୁସାରେ ଅନେକ ନୀତିକାନ୍ତି ଗୋଟିଏ ଦିନରେ ହେବ, ଯାହା ମୁଁ ଆପଣମାନଙ୍କୁ ମଧ୍ୟ ସୂଚନା ଦେଉଥିଲି। ତେଣୁ ପ୍ରଭୁଙ୍କର ସେଥିପାଇଁ ବିଶେଷ ନୀତିକାନ୍ତି ଯାହା ରହିଛି, ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ଅବଗତ ପାଇଁ ଆମେ ମଧ୍ୟ ଏ ନୀତିକାନ୍ତି ଗୁଡ଼ିକ ଭଲ ଭାବରେ ଆପଣମାନଙ୍କର ଜାଣିବା ପାଇଁ, ଜଣେଇ ଦେବା ପାଇଁ ହେଉଛନ୍ତି ଚିନ୍ତା କରି ଜୟ ଜଗନ୍ନାଥ ଟିଭିରେ ଆମେ ଘୋଷଣା ବି କରୁଛୁ। 1971 ମସିହାରେ ଯେଉଁ ପଡ଼ିଥିଲା ସେହି ଅବସ୍ଥା ଅନୁସାରେ ଏ ବର୍ଷ ମଧ୍ୟ ରଥଯାତ୍ରାର ନୀତିକାନ୍ତି ପଡ଼ୁଛି। ତେଣୁ ଜୁଲାଇ 7, 8 2 ଦିନ ଧରି ରଥଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଏଥର ନୂଆ ସରକାର ଆସିଛନ୍ତି। ସତୀଶା ନିଯୋଗ ସେବକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ଯେଉଁମାନେ ହେଉଛନ୍ତି ରହିଛନ୍ତି ସମ୍ପୃକ୍ତ ନୀତିକାନ୍ତି ପାଇଁ, ସମସ୍ତଙ୍କ ପାଇଁ ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଏ ବର୍ଷ ମଧ୍ୟ କୌଣସି ବ୍ୟକ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଶ୍ରୀଗୁଣ୍ଡିଚା ଦିନ, କାରଣ ପହଣ୍ଡି ଟିକେଟ ମଧ୍ୟ ବିକ୍ରି ହେବ ନାହିଁ। ଯେହେତୁ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରରୁ ମହାପ୍ରଭୁ ପହଣ୍ଡି ହେଇ ବଡ଼ଦାଣ୍ଡକୁ ଆସିଲେ ସର୍ବସମ୍ମୁଖରେ ମହାପ୍ରଭୁଙ୍କ ଦର୍ଶନ ପାଇବେ। କୌଣସି ବ୍ୟକ୍ତି ଶ୍ରୀମନ୍ଦିରକୁ କିନ୍ତୁ ପ୍ରବେଶ କରିପାରିବେ ନାହିଁ। ବ୍ୟବସ୍ଥାବଳୀ ଅନୁସାରେ ଏଥର ତାହା ହିଁ ହେଉଛି ନୀତି ନିର୍ଘଣ୍ଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଥଯାତ୍ରାର ଯେଉଁ 7 ତାରିଖ, ଜୁଲାଇ 7 ତାରିଖ ରଥଯାତ୍ରା ଅପରାହ୍ନରେ ଏ ବର୍ଷ ରଥ ଟଣା ହେବ। ଅଳ୍ପ କିଛି ବାଟ ରଥ ଯାଇ ତାପରେ ତା ପରଦିନ ଯଥା 8 ତାରିଖ ଦିନ ପୁଣି ରଥ ଟଣା ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଗଡ଼ିବ। ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଜୀଉଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଇଏ ସବୁ ଗୋଟିଏ ଦିନରେ ପଡ଼ୁଥିବାରୁ ନୀତିକାନ୍ତିକୁ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ଅନୁସାରେ କରାଯାଇଛି। ଏବଂ ଆମର ଯାହାକି ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ସମାନ ଯେଉଁ ବ୍ୟବସ୍ଥା ରହିଛି, କମିଟିର ସଦସ୍ୟମାନେ ସେ ତାଙ୍କର ମତବ୍ୟକ୍ତ କରିଛନ୍ତି। ତା ମଧ୍ୟରେ ମଧ୍ୟ ଶ୍ରୀ ମାଧବଚନ୍ଦ୍ର ପୂଜା ପଣ୍ଡା ମଧ୍ୟ କହିଛନ୍ତି, ଯେହେତୁ 1971 ମସିହା ରଥଯାତ୍ରା ବେଳେ ଏଇ ସ୍ଥିତି ଥିଲା, ତେଣୁ ସେ ବର୍ଷ ନୀତିକାନ୍ତିକୁ ଦେଖି ଦୈତା ସେବକମାନେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇ ଏଥିସହ ନୀଳାଦ୍ରି ମହୋଦୟ ଶାସ୍ତ୍ରକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଯେହେତୁ ନୀଳାଦ୍ରି ମହୋଦୟରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଏବଂ ପଟିଦିଅଙ୍କର ଯେଉଁ ପୂଜା ହେଉଛି ସେ ମଧ୍ୟ ପଟବ୍ରହ୍ମଙ୍କୁ ଏକ ବୋଲି ବିବେଚନା କରାଯିବାକୁ ଉଲ୍ଲେଖ ରହିଛି। ତେଣୁ ରଥଯାତ୍ରା ପୂର୍ବଦିନ ସକାଳ ଧୂପ ସରିବା ପରେ ଏଥର ପଟିଦିଅଙ୍କ ଠାରୁ ଆଜ୍ଞାମାଳ ରଥ ଖୋଳାକୁ ଯିବ ଏବଂ ଯାହାକି ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବଦିନ ଯେହେତୁ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯାଇ ରଥ ଟଣା ହେଇ ସିଂହଦ୍ୱାରକୁ ଆସିବେ। ମହାପ୍ରଭୁଙ୍କର ମଧ୍ୟାହ୍ନ 1:10ରେ 7 ତାରିଖ ରଥଯାତ୍ରା ଦିନ ପହଣ୍ଡି ଆରମ୍ଭ ହେବ ଏବଂ 2ଟାରେ ପହଣ୍ଡି ସରି 5ଟାରେ ରଥ ଟଣା ହେବ, ସନ୍ଧ୍ୟା 5ଟା ପାଖାପାଖି। ତେଣୁ ଅପରାହ୍ନ 4ଟାରେ ଗଜପତି ମହାରାଜଙ୍କର ଛେରାପରା କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଦେଖି ଶ୍ରୀଗୁଣ୍ଡିଚା ଯାତ୍ରା ନୀତିକାନ୍ତି ନିର୍ଘଣ୍ଟ ହୋଇଛି ଏବଂ ହେଉଛନ୍ତି ଅପରାହ୍ନ 4:30ରେ ରଥରୁ ଚାର ଫିଟିଲେ ରଥ ଟଣା 5ଟା ସୁଦ୍ଧା କରାଯିବ ବୋଲି ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ନିଶ୍ଚିତ ମହାପ୍ରଭୁଙ୍କର କରାଯିବ। ପୂର୍ବ ରାତ୍ର 2ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟି ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ସେହି ଅନୁସାରେ ଏ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଅନ୍ତର୍ପ୍ରଦେଶରେ ଭଗବାନଙ୍କର ନାନା ପ୍ରକାରର ଉପଚାର, ଉପଚାର ମିଦಂ ଦେବ ଗୃହାଣಂ ପରମେଶ୍ୱର।
ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିବିଧ ପ୍ରକାର ଉପଚାର ଦ୍ୱାରା ଭଗବାନଙ୍କୁ ଯେହେତୁ ସେବା କରାଯାଉଛି, ଇଏ ହେଉଛି ଅନ୍ତର୍ପ୍ରଦେଶର ସେବା। ତବ ପାଦ ସେବା ଏକ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ତେଣୁ ଆପଣଙ୍କର ପାଦ ସେବା କେତେବେଳେ କେଉଁ ପ୍ରକାରରେ ହେଉଛନ୍ତି ସେବା, ଏ ବଡ଼ ବିଚିତ୍ର କଥା। ଅନ୍ତର୍ପ୍ରଦେଶ ମଧ୍ୟରେ ଅନବସର ଗୃହରେ ଭଗବାନଙ୍କର ଏ ମହାନ ସେବା, ପତିମାପତ୍ର ଏବଂ ଦୈତା ସେବକମାନେ ମହାପ୍ରଭୁଙ୍କର ଇଏ ଅନବସରକାଳୀନ ସେବା କରିଥାନ୍ତି କୌଳାଚାର ବିଧି ଅନୁସାରେ। କାରଣ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥଙ୍କର କରାଯାଏ। ସେଥିପାଇଁ ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତିର କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ଇଏ ହେଉଛନ୍ତି ଶ୍ରୀମନ୍ଦିର ନୀତିକାନ୍ତି। ଇଏ ବହୁ ବର୍ଷ ଧରି ଏଇଭଳି ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଏବଂ ତାଙ୍କ ନିର୍ଦ୍ଦେଶରେ। କାରଣ ଆମେ ଯେତେ ଯାହା କଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଏଇଠି ନୀତିକାନ୍ତି ଠାକୁରଙ୍କର ସୁଚାରୁ ରୂପେ ହେଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଅପାର ଲୀଳା ଭଗବାନଙ୍କର। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନୀତିକାନ୍ତି ଗୁଡ଼ିକ ଯେହେତୁ ସ୍ୱତନ୍ତ୍ର ରହିଛି, ଠାକୁରଙ୍କର ଇଏ ନୀତିକାନ୍ତିକୁ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଏ ଆଚାର କୁଳାଚାର ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କର କରାଯାଏ ଏବଂ ମହାପ୍ରଭୁଙ୍କର ଏ ଯେହେତୁ କୁଳାଚାର ଅନୁସାରେ ପ୍ରତ୍ୟେକ କାର୍ଯ୍ୟ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ଅପାର ଲୀଳା। ଜଗନ୍ନାଥଙ୍କୁ ସାଧାରଣ ଆମେ କ'ଣ ବା ଜାଣିବା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ସାଧାରଣ ମୂର୍ଖ ଲୋକ କ'ଣ ଭଗବାନଙ୍କୁ ଜାଣିବା? ଆମେ ସରଳ ଭାବରେ ଭଗବାନଙ୍କର ଶ୍ରୀପଦାରବିନ୍ଦରେ କେବଳ ସମର୍ପିତ ହେଇ ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ନୀଳାଦ୍ରି କନ୍ଦରର ନୀତିକାନ୍ତି। ଏଇଭଳି ଭାବରେ ବର୍ଷ ବର୍ଷ ଧରି ଭଗବାନଙ୍କର ଏ ଅପୂର୍ବ ନୀତିକାନ୍ତି ଅନୁଷ୍ଠିତ ହେଇ ଆସୁଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବର୍ଷ ବର୍ଷ ଧରି ଭକ୍ତମାନେ ଆସୁଛନ୍ତି। ଅଭୂତ ପ୍ରକାର ଦର୍ଶନ ଆପଣମାନେ କରୁଛନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କର। ଇଏ ଗୋଟେ ବିଚିତ୍ର ପ୍ରକାରର ସ୍ୱରୂପ ଭଗବାନଙ୍କର। ପୁଣି ଆମେ ତାଙ୍କୁ ମହାନାରାୟଣ ଭାବରେ ପୂଜା କରୁଛେ। ଭଗବାନଙ୍କର ଏ ସ୍ୱରୂପ ହେଉଛି ମହାନାରାୟଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ଅତୀବ ମହାନ ବୈକୁଣ୍ଠର ଲୀଳା। ତେଣୁ ସେ ବୈକୁଣ୍ଠର ଲୀଳାକୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ତେଣୁ ଆଜି ତ ସମୟ ହେଇଯାଇଛି, ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ ଏବଂ ଆମର ଏ ସିଧା ପ୍ରସାରଣ ପ୍ରାତଃ କାଳର ଜାରି ରହିବ।